ମୃତ୍ୟୁ ଦ୍ୱାରରୁ ଫେରିକି ଆସିଥିବା ଦିଲୀପ ଶେଷରେ ଆଜି ଆଖି ବୁଜିଦେଲେ। ଯେଉଁ କଥା ପୂର୍ବରୁ ମିଛ ଥିଲା, ଆଜି ପୁଣି ଥରେ ସତ ହୋଇଗଲା। ହାଇଟେକ୍ ହସ୍ପିଟାଲରେ ଘଟିଥିବା ବିସ୍ଫୋରଣ ମାମଲାରେ ଚିକିତ୍ସାଧୀନ ଅବସ୍ଥାରେ ଦିଲୀପ ସାମନ୍ତରାୟ ଆଖି ବୁଜିଛନ୍ତି। ଏସିରେ ଗ୍ୟାସ୍ ଭର୍ତ୍ତି ବେଳେ ବିସ୍ଫୋରଣ ଘଟିଥିବା ବେଳେ 4 ଜଣ ଗୁରୁତର ହୋଇଥିଲେ। ଆଉ ଦିଲୀପ ହେଉଛନ୍ତି ତୃତୀୟ ରୋଗୀ, ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ଗତ ଶୁକ୍ରବାର ଦିଲୀପଙ୍କ ଚେତା ଫେରିଥିଲା। ଯେଉଁ ଦିଲୀପ ପୂର୍ବରୁ ମରିଯାଇଥିଲେ, ପୁଣି ଥରେ ଜୀବିତ ହୋଇ ଉଠିଥିଲେ। ଆଉ ସେ ନିଜକୁ ଦିଲୀପ ସାମନ୍ତରାୟ ବୋଲି ପରିଚୟ ବି ଦେଇଥିଲେ। ଆଉ ଯାହାକୁ ନେଇ ହସ୍ପିଟାଲରେ ଘଟିଥିଲା ତୁମୁଳକାଣ୍ଡ। ଆଉ ଶେଷରେ ଗତକାଲି ବିଳମ୍ବିତ ରାତିରେ ଦିଲୀପଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ ଦିଲୀପଙ୍କ ଜୀବନ ପ୍ରତି ବିପଦ ଥିବା ତାଙ୍କ ମା ଅଭିଯୋଗ କରିଥିଲେ। ତେବେ 2023 ଡିସେମ୍ବର 31 ତାରିଖରେ ଯେତେବେଳେ ଦିଲୀପଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ଜାଣିବାକୁ ପାଇଥିଲେ, ସେତେବେଳେ ସେ ବି ଏହି ଦୂରତାକୁ ସହି ନପାରି ଆଖି ବୁଜି ଦେଇଥିଲେ। ଆଉ ପରେ ଯେତେବେଳେ ଚର୍ଚ୍ଚା ଓ ଆଲୋଚନା ବଢ଼ିଲା କି ଦିଲୀପ ବଞ୍ଚିଛନ୍ତି, ହାଇଟେକ୍ ହସ୍ପିଟାଲ ପ୍ରତି ବଢ଼ିଲା ଅନେକ ଦ୍ୱନ୍ଦ୍ୱ ଆଉ ଉପୁଜିଲା ଅନେକ ପ୍ରଶ୍ନ। ତେବେ ଏଠି କୁହାଯାଉଛି କାହାର ରହିଛି ଭୁଲ, କିଏ ଚଲାଇଛି ଗେମ୍, ନା ହାଇଟେକ୍ ନିଜର ଦୋଷକୁ ଲୁଚାଇବାକୁ ଯାଇ ଜାଣିଶୁଣି ଦିଲୀପକୁ ମାରିଦେଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।